ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ସୁପାରି କିଲର ନିୟୋଜିତ କରାଯାଇଥିଲା। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଏସ୍ପି। ସମ୍ପତ୍ତି ଓ ଜମିଜମା ବିବାଦରୁ ଡାକ୍ତରଙ୍କୁ ଗୁଳିମାଡ଼ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କୁ ଧରିବା ଓ ତଦନ୍ତ ପାଇଁ 4ଟି ଟିମ୍ ଗଠନ କରାଯାଇଛି। ହେଲେ ମୁଖ୍ୟ ଅଭିଯୁକ୍ତ କିଏ, ତାକୁ ନେଇ ସନ୍ଦେହ ଘେରରେ ପୋଲିସ।
ଖୋଲିଲା ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାର ଗୁମର। ପୋଲିସ ହାତରେ ସୁରାକ ଲାଗିଛି। ଗୁଳିମାଡ଼ରେ ନିୟୋଜିତ ହୋଇଥିଲେ ସୁପାରି କିଲର। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଏଭଳି ସୂଚନା ଦେଇଛନ୍ତି। ସିସିଟିଭିକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। ଗୁଳିମାଡ଼ ଘଟଣାରେ ସୁପାରି କିଲରକୁ ନିୟୋଜିତ କରାଯାଇଥିଲା। ଗୁଳିମାଡ଼ ଘଟାଇବା ପରେ ସେମାନେ ବାହାର ରାଜ୍ୟକୁ ଚାଲିଯାଇଥିବା ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ। ସମ୍ପତ୍ତି ଓ ଜମିଜମା ବିବାଦରୁ ଡାକ୍ତରଙ୍କୁ ଗୁଳିମାଡ଼ କରାଯାଇଥିବା ସେ ସୂଚନା ଦେଇଛନ୍ତି। ତଦନ୍ତରେ ବାଧା ଉପୁଜିବା ଦୃଷ୍ଟିରୁ ଗଣମାଧ୍ୟମକୁ ଅଧିକ ତଥ୍ୟ ଦେଇନି ପୋଲିସ।
ଠୋସ୍ ସୂଚନା ପାଇଲୁଣି ଆମେ ଯେ ଏଇଟା ଗୋଟାଏ ଲୋକ ଆସିକି କରିଛି, ଯିଏକି ଜଣାପଡ଼ୁଛି ସୁପାରି କିଲର ପରି, ଏବଂ ତାକୁ କେଉଁ କାରଣ ପାଇଁ ଆସିଛି ସେଇଟାକୁ ଅବିକା ଆମର ତର୍ଜମା ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ସାପେକ୍ଷ ଥିବାରୁ ମୁଁ ଏଇଟାକୁ ଟିକେ ଆପଣମାନଙ୍କୁ କହିବାକୁ ଚାହୁଁନାହିଁ, ଏବଂ ଆମେ ଯେତେବେଳେ ପୁରା ପାଇଯିବୁ, ଠୋସ୍ ଖବରଟା ପାଇଯିବୁ ଏବଂ ଆମେ ପ୍ରମାଣ ପାଇଯିବୁ, ଆପଣଙ୍କୁ ମୁଁ ଡିସକ୍ଲୋଜ୍ କରିବି।
15 ତାରିଖ ସନ୍ଧ୍ୟାରେ ଡାକ୍ତର ମାନସ ଖୋର୍ଦ୍ଧା ମେଡିକାଲ ରୋଡରେ ଥିବା କ୍ଲିନିକରେ ରୋଗୀ ଦେଖୁଥିଲେ। ଆଉ ଏତିକି ବେଳେ ହଠାତ୍ କ୍ଲିନିକ ଭିତରେ ପଶି ଗୁଳି ଚଳାଇ ଚମ୍ପଟ ମାରିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଗୁଳିମାଡ଼ରେ ଡାକ୍ତର ମାନସ ମିଶ୍ର ଓ କ୍ଲିନିକ ପାଖ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁ ଆହତ ହୋଇଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଔଷଧ ଦୋକାନୀଙ୍କ ମୃତ୍ୟୁ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ କ୍ଲିନିକରେ ଡାକ୍ତରଙ୍କ ଚିକିତ୍ସା ଚାଲିଛି।
ଦେଖନ୍ତୁ, ସବୁ ଜିନିଷ ବୁଝନ୍ତି, ସବୁ କରନ୍ତି, କିନ୍ତୁ ସେ ଚାଲିଗଲେ ବହୁତ ମାନେ ଦୁଃଖ ବହୁତ ହେଇଯାଇଛି। ପେସେଣ୍ଟ କେହି ନଥିଲେ, କିନ୍ତୁ 2 ଜଣ ପେସେଣ୍ଟ ଥିଲେ, ସାର୍ ଦେଖୁଥିଲେ। ସେହି ସମୟରେ ଦୁର୍ବୃତ୍ତ ଆସି ଫାୟାରିଂ କରିକି ଭାଇକି ବି ଫାୟାରିଂ କରିକି ପଳେଇଲେ। ତାପରେ ଆମେ ହସ୍ପିଟାଲ ନେଇକି ଯାଇକି ତାପରେ ଡେଥ୍ ହେଇଗଲା ଭାଇଙ୍କର।
ସେ ଜଣେ ବହୁତ ଭଲ ଡାକ୍ତର, ପିଲାମାନଙ୍କୁ ହସେଇ ଖେଳେଇ ସେ ଚିକିତ୍ସା କରନ୍ତି, କିନ୍ତୁ ତାଙ୍କ ଉପରେ ଏମିତି ଗୁଳିମାଡ଼ ଘଟଣା ଶୁଣିକି ବହୁତ ଆଚମ୍ବିତ ହେଲି।
ତେବେ ପୋଲିସର ପ୍ରତିକ୍ରିୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଗଣମାଧ୍ୟମ ଚାପରେ ସୁପାରି କିଲର କଥା ପୋଲିସ କହୁନି ତ? ଜମିଜମା ବା ସମ୍ପତ୍ତି କଥା ପୋଲିସ କହୁଥିବା ବେଳେ ଏପର୍ଯ୍ୟନ୍ତ ସମ୍ପର୍କୀୟଙ୍କ ପାଖରେ ପୋଲିସ କାହିଁକି ପହଞ୍ଚି ପାରିନି? ଗୁଳିମାଡ଼ କରିବା ପୂର୍ବରୁ ଦୁର୍ବୃତ୍ତ ଡାକ୍ତରଙ୍କୁ ଗାଳିମନ୍ଦ କରୁଥିଲା। ସୁପାରି କିଲର ହୋଇଥିଲେ ସିଧା ଗୁଳି ଚଳାଇ ଫେରାର ହୋଇଯାଇଥାନ୍ତା। ଅନ୍ୟପଟେ ରୋଗୀଙ୍କ ଭଳି ଦୁର୍ବୃତ୍ତ ବାହାରେ ଜୋତା କାଢ଼ି ଭିତରକୁ ଯାଇଥିଲା। ଯଦି ସୁପାରି କିଲର ହୋଇଥାନ୍ତା, ତେବେ ଜୋତା କାଢ଼ି ଅପରାଧୀ ଭିତରକୁ ଯାଇନଥାନ୍ତା। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।